ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପରେ ବର୍ତ୍ତମାନ ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନଙ୍କ ନାଁରେ ଅନାସ୍ଥାପ୍ରସ୍ତାବ। ଅନାସ୍ଥା ଆଣିଲେ 10 ଜଣ କାଉନସିଲର। ବିଜେପି ଚେୟାରମ୍ୟାନ ମୁକେଶ ଅଗ୍ରୱାଲଙ୍କ ନାଁରେ ଅନାସ୍ଥା ଆଣିଛନ୍ତି 10 ଜଣ ବିଜେଡି କାଉନସିଲର। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଜେପି ପ୍ରାର୍ଥୀ ମୁକେଶ ଅଗ୍ରୱାଲ ଚେୟାରମ୍ୟାନ ଭାବରେ ନିର୍ବାଚିତ ହୋଇଥିଲେ। ଜୁନାଗଡ଼ର ମୋଟ 12 ଜଣ କାଉନସିଲରଙ୍କ ମଧ୍ୟରେ 10 ଜଣ ବିଜେଡିର, 2 ଜଣ ବିଜେପି କାଉନସିଲର ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ଚେୟାରମ୍ୟାନ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି କାଉନସିଲର। ଫଳରେ 10 ଜଣ କାଉନସିଲର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥାପ୍ରସ୍ତାବ ଦେଇଛନ୍ତି।
ଭବାନୀପାଟଣା କଲେକ୍ଟର ଅଫିସ ଆସିଛୁ ଯେ ତାଙ୍କେ ଅନାସ୍ଥାପ୍ରସ୍ତାବ କରବା ଲାଗି। ସମସ୍ତଙ୍କର ଆମର କାଉନସିଲରମାନଙ୍କର ସହମତରେ ଆମେ ସମସ୍ତେ ମିଶିକିନା ଅନାସ୍ଥାପ୍ରସ୍ତାବ କରୁଛୁ। ଯାହା ବି ଜୁନାଗଡ଼େ ଉନ୍ନତିକରଣ କାମ ହେବାର କଥା ସେତ୍କି ନେଇ ହେଇପାରିଲାର। ଆମର କାଉନସିଲ ମାନକେ କେବେ ସପୋର୍ଟ ନେଇ କରି ଚେୟାରମ୍ୟାନ୍ ତାଙ୍କର ହିସାବରେ ସେ କାମ କରୁଛନ୍। ଏନ୍ଏସିକେ ତାଙ୍କର ଅକ୍ତିଆରରେ ରଖିଛନ୍। କାଉନସିଲର ବିନା ମାଧ୍ୟମରେ ସେମାନେ କାମ କରୁଛନ୍। ଯେନ୍ କାମ କି ପାରିତ ନେଇ ହେଇପାରେ, ଏନ୍ଏସି ଆମର କାଉନସିଲର ମାନେ ପାରିତ ନେଇ କଲା କାମ ବି ସେ କରୁଛନ୍। ସେଥିର୍ଲାଗି ଆମେ ଚେୟାରମ୍ୟାନ୍ କେ ଅନାସ୍ଥା କରବା ଲାଗି ଆସିଛୁ।